ଏମିତି ଗୋଟିଏ ସାମଗ୍ରୀ ବିଷୟରେ ଆପଣ ଜାଣିବେ, କେବଳ 50 ଟଙ୍କା ଖର୍ଚ୍ଚରେ ଏଇଟା ଆପଣଙ୍କୁ ମିଳିଯିବ। ଆଉ ଯେତେ ସବୁ ଦାମୀ ଦାମୀ ପ୍ରଡ଼କ୍ଟ ରହିଛି ପେଟ ଥଣ୍ଡା ପାଇଁ, ପେଟ ସଫା ପାଇଁ, ଅଲଗା ବିଭିନ୍ନ ପ୍ରକାର ଫାଇଦା ପାଇଁ, ସେ ପ୍ରଡ଼କ୍ଟ ଠାରୁ ତ 100 ଗୁଣରେ ଭଲ ଏ ସାମଗ୍ରୀଟି। ଏଥିରେ କେବଳ ଆପଣଙ୍କର ପେଟ ଥଣ୍ଡା ହୁଏନି, ଖରା ଦିନର ସଞ୍ଜୀବନୀ ଭଳି ଏଇଟା ଆପଣଙ୍କ ପାଇଁ କାମ କରିପାରିବ। ପେଟ ବି ସଫା କରିବ, ଶରୀରକୁ ଥଣ୍ଡା ରଖିବ, ଅଲଗା ବିଭିନ୍ନ ପ୍ରକାର ଫାଇଦା ବି ଆପଣଙ୍କୁ ଦେବ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଜାଣିବା ସେ ସାମଗ୍ରୀ ବିଷୟରେ କ'ଣ କ'ଣ ଆପଣଙ୍କୁ ଏଥିରୁ ଫାଇଦା ମିଳେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି ଗୋନ୍ଦ କତିରା ବିଷୟରେ। ଆପଣମାନେ ଜାଣିଛନ୍ତି, ଗୋନ୍ଦ କତିରା ଆପଣଙ୍କ ପେଟ ବହୁତ ବଢ଼ିଆ ଥଣ୍ଡା କରେ, କିନ୍ତୁ ଏଇଠୁ ତାର ଫାଇଦା ସରିଯାଉନି। ଆହୁରି ବିଭିନ୍ନ ପ୍ରକାର ଫାଇଦା ରହିଛି, ଯେମିତିକି ଆପଣଙ୍କର ସୁଗାର ସମସ୍ୟା ପାଇଁ, ଆପଣଙ୍କର ପେଟ ସଫା ପାଇଁ, ଏମିତିକି ଆହୁରି ଅଲଗା ଅଲଗା ଫାଇଦା ବି ରହିଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣ ଠିକ୍ରେ ବୁଝିପାରିବେ। ଆଉ ଏ କଥା ବି ଜାଣିବେ ଯେ ଏହି ଗୋନ୍ଦ କତିରାକୁ କେମିତି ଆପଣମାନେ ଖାଇବେ, କେଉଁ ସମୟରେ ଖାଇବେ ଆଉ କେଉଁମାନେ ଖାଇପାରିବେ ନାହିଁ। ଦେଖନ୍ତୁ, ଗୋନ୍ଦ କତିରା ଗୋଟିଏ ପ୍ରକାରର ଅଠା, ଗୋଟେ ପ୍ରକାରର ଗଛର ଅଠା। ଆପଣମାନେ ବି ଦେଖିଥିବେ, ଗୋଟେ ଗୋଟେ ଗଛକୁ କାଟିଦେଲେ କିଛି ପ୍ରକାରର ଅଠା ବାହାରେ। ତ ଏମିତି ଗୋଟିଏ ଗଛ ଯେଉଁଥିରୁ କି ସେ ଅଠା ବାହାରୁଛି ଆଉ ସେଇଟା ଶୁଖିଗଲା ପରେ ତାକୁ ଭାଙ୍ଗି ଦିଆଯାଉଛି। ଛୋଟ ଛୋଟ କ୍ରିଷ୍ଟାଲ ଆକାରର ଗୋନ୍ଦ କତିରା ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣଙ୍କ ମାର୍କେଟରେ ନାହିଁ, ତ ଅନଲାଇନ୍ ବି ଆପଣମାନେ ପରଚେସ୍ କରିପାରିବେ। କିନ୍ତୁ ଏହି ଗୋନ୍ଦ କତିରା ଆପଣଙ୍କୁ ଖୁବ୍ ଶସ୍ତାରେ ମିଳିଯାଏ। ପେଟ ଥଣ୍ଡା ପାଇଁ ଅଲଗା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯଦି ଆପଣମାନେ କିଣୁଛନ୍ତି, ତେବେ ସେ ସବୁ ଫେଲ୍ ମାରିଯିବ ଏଇ ଗୋନ୍ଦ କତିରା ଆଗରେ, କାରଣ ୟାର ଫାଇଦା ହିଁ ସେମିତିକା ରହିଛି। ଦେଖନ୍ତୁ, ଗୋନ୍ଦ କତିରା ଆପଣଙ୍କ ପେଟ ତ ଥଣ୍ଡା କରେ, ପ୍ଲସ୍ ଏଥିରେ ବହୁତ ଅଧିକ ଫାଇବର ବି ରହୁଛି। ଯେମିତିକି ଯଦି ଆପଣ 100 ଗ୍ରାମର ଗୋନ୍ଦ କତିରା ଖାଉଛନ୍ତି, ସେଥିରେ ଆପଣଙ୍କୁ କମ୍ ସେ କମ୍ 33%ର ଫାଇବର ମିଳିଯାଏ, ଯେଉଁଟାକି ବହୁତ ଅଧିକ। ଆଉ ଏଇଥିରୁ ହିଁ ଆପଣଙ୍କ ପେଟ ସଫା ହୁଏ। ଗୋନ୍ଦ କତିରାକୁ ଆପଣ ସେମିତି ଶୁଖିଲା ଖାଇପାରିବେ ନାହିଁ, ତାକୁ ଭେଦେଇବାକୁ ହିଁ ପଡ଼ିବ। ଆଉ ଯେତେବେଳେ ଭେଦାନ୍ତି, ଫୁଲିକି ଜେଲ୍ ଟାଇପ୍ର ହେଇଯାଏ। ଜେଲ୍ ଟାଇପ୍ର ମାନେ ଜେଲି ଟାଇପ୍ର ହେଇଯିବ। ତ ଯେତେବେଳେ ଏହି ଜେଲି ଟାଇପ୍ର ଗୋନ୍ଦ କତିରାକୁ ଆପଣମାନେ ଖାଇବେ, କିନ୍ତୁ କୌଣସି ସାମଗ୍ରୀ ସହିତ ମିକ୍ସ କରିକି ଖାଆନ୍ତୁ କିମ୍ବା ସେମିତି ବି ଖାଆନ୍ତୁ, ଫାଇଦା ତା'ର ବହୁତ ବଢ଼ିଆ ରହିଛି। ଯେମିତିକି ଫାର୍ଷ୍ଟ ଏଇଟା ଫାଇବର ବହୁତ ଅଧିକ ରହୁଛି, ଯେଉଁଟା ପେଟ ଭିତରକୁ ଯିବା ପରେ ଆପଣଙ୍କ ଟଏଲେଟ୍କୁ ସ୍ମୁଥ୍ କରେ। ଆଉ ଯେତେବେଳେ ଆପଣଙ୍କର ଲଗାତାର କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ଏହାର ମାନେ ହେଲା ଯେ ଆପଣଙ୍କର ପେଟ ଭିତରେ ଇଣ୍ଟେଷ୍ଟାଇନ୍ରେ ଟଏଲେଟ୍ ସବୁ ପଡ଼ିକି ରହୁଛି, ହାର୍ଡ଼ ହେଇଯାଇଛି କିମ୍ବା ଯାହା ବି ହେଉ ପଡ଼ିକି ରହୁଛି। ତ ଗୋନ୍ଦ କତିରା ଯେହେତୁ ଫାଇବର ଯୁକ୍ତ ବହୁତ ଅଧିକ, ପାଣି ଟାଣୁଛି, ଫୁଲି ବି ଯାଉଛି, ପେଟ ଭିତରକୁ ଯିବା ପରେ ଆପଣଙ୍କ ଟଏଲେଟ୍କୁ ସ୍ମୁଥ୍ କରେ ଆଉ ସେସବୁକୁ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରେ। ପ୍ରଥମତଃ ବଡ଼ କାମ କରୁଛି ଏଇଟା କ'ଣ? ଆପଣଙ୍କର ପେଟକୁ ଥଣ୍ଡା କରୁଛି। ଦେଖନ୍ତୁ, ଗୋନ୍ଦ କତିରାର ପ୍ରପର୍ଟି ହିଁ ସେଇଆ ଯେ ଥଣ୍ଡା କରିବ ପେଟକୁ। ଆଉ ଯେତେବେଳେ ପେଟଟି ଥଣ୍ଡା ହୁଏ, ପୁରା ଶରୀର ଆପଣଙ୍କର ଥଣ୍ଡା ହେଇଯାଏ। ସେଇଥିପାଇଁ ତ ଏଇଟା କୁହାଯାଇଛି ଯେ ଖରା ଦିନର ସଞ୍ଜୀବନୀ ଭଳି କାମ କରେ ଆପଣଙ୍କ ପାଇଁ। ଖରା ଦିନ ପାଇଁ ବେଷ୍ଟ। ଯଦି ଆପଣଙ୍କର ବହୁତ ଅଧିକ ପେଟ ଗରମ ହେଇଯାଉଛି କିମ୍ବା ପେଟ ଗରମ ଯୋଗୁଁ ଆପଣଙ୍କର ହଳଦିଆ ପରିସ୍ରା ହେଉଛି କିମ୍ବା ପେଟ ଗରମ ଯୋଗୁଁ ଶରୀର ଗରମ ହେଇକି ଆପଣଙ୍କ ସ୍କିନ୍ ଉପରେ ବହୁତ ଅଧିକ ଲୁଣା ବାହାରି ପଡ଼ୁଛି, ଏଇ ଖରାଦିନେ ବହୁତ ଲୋକଙ୍କର ବାହାରି ପଡ଼େ ଲୁଣା, କିଛି ସ୍କିନ୍ରେ ସମସ୍ୟା ରହୁଛି, ଏଇଟା ସବୁ ପାଇଁ ବେଷ୍ଟ କାମ କରେ। କାରଣ ପେଟକୁ ଥଣ୍ଡା କରେ ମାନେ ଶରୀର ଥଣ୍ଡା ହେବ, ଶରୀର ଥଣ୍ଡା ହେବ ମାନେ ସ୍କିନ୍ର ସମସ୍ୟା ବି କମେ। ଆଉ ପେଟ ଗରମ ଯୋଗୁଁ ହଳଦିଆ ପରିସ୍ରା ଆପଣଙ୍କର ବାରମ୍ବାର ହେଉଛି, ଯଦି ଆପଣଙ୍କର ପେଟ ପୁରା ଗରମ ରହୁଛି ଆଉ ଆପଣଙ୍କର ପରିସ୍ରା ସମୟରେ ଜଳାପୋଡ଼ା ବି ଅନୁଭୂତ ହେଉଛି, ପେଟ ଗରମ ହେଲେ ହୁଏ, ଏସବୁ ନର୍ମାଲ କଥା। କିନ୍ତୁ ଆପଣଙ୍କର ଯଦି ରେଗୁଲାର ଏଭଳି ସମସ୍ୟା ରହୁଛି, ତ ଆପଣ ଗୋନ୍ଦ କତିରାକୁ ଟ୍ରାଏ କରନ୍ତୁ, ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏମିତି ଅନେକ କାମ ରହୁଛି ଯେଉଁଟାକି ଖରାକୁ ନ ବାହାରିଲେ ହେଇପାରିବନି। ଯେମିତିକି କୌଣସି କାମ ଯେଉଁଟାକି ଖରାରେ ହେଉଛି ବାହାରେ, ସେମାନେ ତ କାମ ବନ୍ଦ କରିପାରିବେନି। ତାପରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଗାଡ଼ି ଚଲାଉଛନ୍ତି, ସେମାନେ ବି ତାଙ୍କ କାମ ବନ୍ଦ କରିପାରିବେନି। ଏଥିରେ କ'ଣ ହୁଏ? ପେଟ ଗରମ ହେଇଯାଏ। ପେଟ ଗରମ ହେଇଯିବ ମାନେ ପରିସ୍ରା ଜଳାପୋଡ଼ା ହେବ, ଝାଳ ବାହାରୁଛି ବହୁତ ଅଧିକା, ଶରୀରର ଜଳୀୟ ଅଂଶ ଝାଳରେ ବୋହିଯାଉଛି। ଆପଣ ଯେତେ ପାଣି ପିଇଲେ ବି ପେଟ ଗରମ ହେଇଯାଉଛି, ପରିସ୍ରା ଆପଣଙ୍କର ଜଳାପୋଡ଼ା ହେଉଛି, ହଳଦିଆ ପରିସ୍ରା ହେଉଛି। ଗୋନ୍ଦ କତିରା ବେଷ୍ଟ କାମ କରେ। ଫାର୍ଷ୍ଟ ତ ପେଟକୁ ଥଣ୍ଡା କରିବ, କାରଣ ଗୋନ୍ଦ କତିରାର ପ୍ରପର୍ଟି ହେଉଛି ଥଣ୍ଡା, କୁଲିଂ ପ୍ରପର୍ଟି ବହୁତ ଅଧିକ ଏଥିରେ। ଆଉ ପେଟ ଥଣ୍ଡା କରିବା ସହିତ ପୁରା ଶରୀରକୁ ଥଣ୍ଡା କଲା। ତା ସହିତ ଯଦି ଆପଣଙ୍କର ପେଟ ଗରମ ହେଇକି କିଛି ପ୍ରକାରର ଇନଫେକ୍ସନ୍ ହେଉଛି, ଯେଉଁଥିରେ କି ପରିସ୍ରା ଜଳାପୋଡ଼ା ହେଉଛି, ତାକୁ କମ୍ କରିବ। ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ବି ଥାଏ। ପେଟ ଯଦି ଆପଣଙ୍କର ଗରମ ଯୋଗୁଁ ହଳଦିଆ ପରିସ୍ରା ରହୁଛି, ତେବେ ଏଇଟା ଜଳୀୟ ଅଂଶକୁ ବାଲାନ୍ସ କରେ ଆପଣଙ୍କ ଶରୀରରେ, ଯେଉଁଥିରେ କି ହଳଦିଆ ପରିସ୍ରା ଆପଣଙ୍କର କମିଯାଏ। ଏମିତି କାମ କରେ ଗୋନ୍ଦ କତିରା। କେବଳ ଏତିକି ନୁହେଁ, ଗୋନ୍ଦ କତିରା ଆପଣଙ୍କର ସୁଗାର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରେ। କେମିତି? ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଗୋନ୍ଦ କତିରା ଭେଦେଇଲେ ଫୁଲିଯାଏ ଆଉ ଫାଇବର ବହୁତ ଅଧିକ ରହୁଛି।
ଫାଇବର ଯୁକ୍ତ ଖାଦ୍ୟ ଆପଣ ଯେତେ ଖାଇବେ, ଆପଣଙ୍କର ସୁଗାରଟା କଣ୍ଟ୍ରୋଲ ହେଇକି ରୁହେ। କାରଣ ଫାଇବର ଯୁକ୍ତ ଖାଦ୍ୟ ଆପଣ ଥରେ ଖାଇଲେ 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗେନି, ବାରମ୍ବାର ଆପଣଙ୍କର ଇଚ୍ଛା ହେବନି ଖାଇବା ପାଇଁ। ତ ଏଥିରେ ଆପଣଙ୍କର ସୁଗାରଟା ବି ମ୍ୟାନେଜ୍ ହେଇକି ରହିବ, ଓଜନ ବି କଣ୍ଟ୍ରୋଲ ହେଇକି ରୁହେ। ଯେତେବେଳେ ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି, କିଛି ବି ହେଉ, ତ ଏଇଟା ଫାର୍ଷ୍ଟ କାମ କରେ ଯେ ଆପଣଙ୍କର ଭୋକକୁ କଣ୍ଟ୍ରୋଲ କଲା, କ୍ୟାଲୋରି ଇନଟେକ୍ ଆପଣଙ୍କର କମ୍ ହୁଏ, ଯେଉଁଥିରେ କି ସୁଗାର ଆପଣଙ୍କର ଆପେ ଆପେ କଣ୍ଟ୍ରୋଲକୁ ପଳେଇ ଆସେ। ପେଟ ଭିତରକୁ ଯିବା ପରେ ଗୋଟେ କୁଲିଂ ଲେୟର ସୃଷ୍ଟି କରେ ଗୋନ୍ଦ କତିରା। ଗୋନ୍ଦ କତିରାରେ ଆପଣଙ୍କୁ କ୍ୟାଲସିୟମ ବି ଭରପୁର ମିଳେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ କ୍ଷୀର ପିଉଛନ୍ତି, ମନେ କରନ୍ତୁ ଆପଣ କ୍ଷୀର ପିଉଛନ୍ତି ଗୋଟେ ଗ୍ଲାସ୍ 100 mlର କ୍ଷୀର ଆପଣ ପିଇଲେ, 100 ml କ୍ଷୀର, 100 ml କ୍ଷୀରରେ ଆପଣଙ୍କୁ ମିଳିଯାଏ 125 ମିଲିଗ୍ରାମର କ୍ୟାଲସିୟମ, ଯେଉଁଟାକି ସଫିସିଏଣ୍ଟ, ଆପଣଙ୍କ ପାଇଁ ସଫିସିଏଣ୍ଟ। କିନ୍ତୁ ଗୋନ୍ଦ କତିରାରେ ବହୁତ ଅଧିକ କ୍ୟାଲସିୟମ ରହିଛି। ଯଦି 100 ଗ୍ରାମର ଗୋନ୍ଦ କତିରା ଆପଣ ଖାଇ ଦେଉଛନ୍ତି, ତେବେ ସେଥିରେ ଆପଣଙ୍କୁ 800 ମିଲିଗ୍ରାମର କ୍ୟାଲସିୟମ ମିଳିଯାଏ, ଯେଉଁଟାକି କ୍ଷୀର ଠାରୁ ଢେର ଗୁଣା ଅଧିକା। କିନ୍ତୁ ଏଇଆ ଯେ 100 mlର କ୍ଷୀର ଆପଣ ସଙ୍ଗେ ସଙ୍ଗେ ପିଇଦେବେ, କିନ୍ତୁ 100 ଗ୍ରାମର ଗୋନ୍ଦ କତିରା ଆପଣ ଏକାଥରକେ ଖାଇପାରିବେ ନାହିଁ। କେତେ କ୍ୱାଣ୍ଟିଟିର ଖାଇବେ, ସେଇଟା ବି ଆଗକୁ ଏଇ ଭିଡ଼ିଓରେ ଜାଣିବେ। ଯେତିକି ବି ଆପଣ ଗୋନ୍ଦ କତିରା ଖାଇବେ, ସେଥିରୁ ଯେତିକି ବି କ୍ୟାଲସିୟମ ମିଳିବ, ସିଏ ବି ସଫିସିଏଣ୍ଟ ଆପଣଙ୍କ ପାଇଁ। ସେଥିରେ ବି ଆପଣଙ୍କର କ୍ୟାଲସିୟମ ଅଭାବ ଦୂର ହୁଏ, ହାଡ଼ ମଜବୁତ ହୁଏ ଆଉ ମସଲ୍ସ ଆପଣଙ୍କର ଷ୍ଟ୍ରଙ୍ଗ ହୁଏ। ଥକାପଣ ଆପଣଙ୍କର ଇନଷ୍ଟାଣ୍ଟ ଦୂର କରିଦେବ ଗୋନ୍ଦ କତିରା। ଯେମିତିକି ବିଭିନ୍ନ ପ୍ରକାର ମାର୍କେଟରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଯାଉଛି, ତାକୁ ଆପଣ ପିଉଛନ୍ତି କିମ୍ବା ଖାଉଛନ୍ତି, ଯାହା ବି ଥକାପଣ ଆପଣଙ୍କର ଦୂର ହେଇଯାଉଛି, ଠିକ୍ ସେଇ ପ୍ରପର୍ଟି ଆପଣଙ୍କୁ ଗୋନ୍ଦ କତିରାରେ ବି ମିଳିଯାଏ, ଯେଉଁଟାକି ଥକାପଣ ଆପଣଙ୍କର ଦୂର କରେ, ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କୁ ଦିଏ। କାରଣ ଏଥିରେ ଏମିତି କିଛି ଭିଟାମିନ୍ସ ବି ରହୁଛି, ଯାହାଦ୍ୱାରା ଆପଣଙ୍କୁ ଡାଇରେକ୍ଟଲି ଏମିତି କିଛି ଭିଟାମିନ୍ସ ମିଳିଯାଉଛି, ଯେଉଁଗୁଡ଼ାକି ଥକାପଣ ଦୂର କରିବ। ଆଉ ଏଥିରେ ବିଭିନ୍ନ ପ୍ରକାର ଅଲଗା ଫାଇଦା ବି ରହୁଛି, ଯେମିତିକି ଏଥିରେ ଆଇରନ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଫଲିକ୍ ଏସିଡ୍ ବି ରହୁଛି। ଆଉ ଏସବୁ ବି ଆପଣଙ୍କର ଥକାପଣକୁ ଦୂର କରେ। ଦେଖନ୍ତୁ, ଥକାପଣ କେବଳ ଗରମ ଯୋଗୁଁ ହୁଏନି, ଥକାପଣ ଭିଟାମିନ୍ ଅଭାବ ଯୋଗୁଁ ବି ହୁଏ। ବେଳେବେଳେ ରକ୍ତହୀନତା ସମସ୍ୟା ହୁଏ, ବେଳେବେଳେ ଫଲିକ୍ ଏସିଡ୍ କମି ଯାଇଥାଏ ଶରୀରରେ, ଭିଟାମିନ୍ B12 କମିଯାଏ କିମ୍ବା ଅଲଗା କିଛି ବି କମିଯାଉଛି, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି। ବିଭିନ୍ନ ପ୍ରକାର କାରଣ ଥାଏ। ଆମ ଖାଦ୍ୟରେ ବି କିଛିଟା କମି ରହିଯାଉଛି ବେଳେବେଳେ, ଆମ ଖାଦ୍ୟରେ ସେମିତି କିଛି ସଫିସିଏଣ୍ଟ ରହୁନି ବେଳେବେଳେ, ଯେଉଁଥିରେ କି ଅଲଗା ପ୍ରକାର ସମସ୍ୟା ଆମକୁ ଷ୍ଟାର୍ଟ ହେଇଯାଏ। ତ ସେ ସବୁ ସମସ୍ୟା ଯଦି ଆପଣଙ୍କର ହେଉଛି, ବାରମ୍ବାର ଥକାପଣ ଆପଣଙ୍କର ସୃଷ୍ଟି ହେଉଛି, ଗୋନ୍ଦ କତିରା ଆପଣଙ୍କୁ iron, folic acid, vitamin B12 ଯୋଗାଇ ପାରିବ, ଯାହାଦ୍ୱାରା ଆପଣଙ୍କର ଥକାପଣ ବି ଦୂର ହୁଏ ଆଉ ଇନଷ୍ଟାଣ୍ଟ କୁଲିଂ ଇଫେକ୍ଟ ଥିବାରୁ ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କୁ ମିଳିଯାଏ, ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଆପଣ ଫିଲ୍ କରନ୍ତି। ଏଇ ଖରାଦିନେ ବହୁତ ଅଧିକ ଆସିଡ଼ିଟିର ସମସ୍ୟା ବି ଯଦି ଆପଣଙ୍କର ହେଉଛି, ତେବେ ଗୋନ୍ଦ କତିରା ଆପଣଙ୍କ ପାଇଁ ନ୍ୟାଚୁରାଲ ଆଣ୍ଟାସିଡ୍ ଭଳି ହିଁ କାମ କରେ। ପେଟକୁ ଥଣ୍ଡା କଲା, ଆସିଡ଼ିଟି କମେଇଲା, ଏଥିରେ ଗ୍ୟାସ୍ର ସମସ୍ୟା ବି ଆପଣଙ୍କର କମେ। ଗୋନ୍ଦ କତିରାରେ ଯେହେତୁ ଫାଇବର ରହୁଛି, ତ ପେଟ ଭିତରକୁ ଯିବା ପରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼େ। ଦେଖନ୍ତୁ, ଆମ ଇଣ୍ଟେଷ୍ଟାଇନ୍ରେ ଯେଉଁ ପ୍ରକାରର ଗୁଡ୍ ବ୍ୟାକ୍ଟେରିଆ ଥାନ୍ତି, ସେମାନଙ୍କର ଖାଦ୍ୟ ହେଉଛି ଫାଇବର। ଆମେ ଫାଇବର ଯୁକ୍ତ ଖାଦ୍ୟ ଯାହା ବି ଖାଉଛୁ, ସେମାନେ ତାକୁ ହିଁ ଖାଆନ୍ତି, ଯେଉଁଥିରେ କି ସେମାନଙ୍କର ବଂଶବୃଦ୍ଧି ହୁଏ ଆଉ ସେମାନେ ହଜମ ଶକ୍ତିକୁ ବୃଦ୍ଧି କରନ୍ତି। ତ ଯେତେବେଳେ ଆପଣ ଗୋନ୍ଦ କତିରା ଖାଉଛନ୍ତି, ଏଥିରେ ଫାଇବର ଠିକ୍ରେ ଆପଣଙ୍କୁ ମିଳୁଛି ଆଉ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ଏଥିରେ ବୃଦ୍ଧି ପାଏ। ଏହାଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ। ଏତେ ସବୁ ଫାଇଦା ରହୁଛି ଗୋନ୍ଦ କତିରାର, କିନ୍ତୁ ଜାଣିବା ଦରକାର ଯେ ସଠିକ୍ ମାପ କ'ଣ, କେତେ କ୍ୱାଣ୍ଟିଟିର ଆପଣ ଖାଇବେ, କେଉଁ ସମୟରେ ଖାଇବେ ଆଉ କେଉଁମାନେ ଖାଇବେ ନାହିଁ। ଦେଖନ୍ତୁ, ଯଦି କ୍ୱାଣ୍ଟିଟି କଥା କହିବି, ତେବେ ଗୋନ୍ଦ କତିରାର ପ୍ରପର୍ଟି ତ ବହୁତ ଥଣ୍ଡା, ସେଥିପାଇଁ ବହୁତ ଅଧିକ ଖାଇବା କିଛି ବି ଦରକାର ନାହିଁ। ଆପଣ ଦିନକୁ ଗୋଟେ ଚାମଚ ବି ଯଦି ଖାଉଛନ୍ତି, ସିଏ ବି ସଠିକ୍ କ୍ୱାଣ୍ଟିଟି ଆପଣଙ୍କ ପାଇଁ। ଯଦି ଆପଣଙ୍କ ପେଟ ବହୁତ ଗରମ ହେଇଯାଇଛି, ହଳଦିଆ ପରିସ୍ରା ହେଉଛି କିମ୍ବା ଆପଣଙ୍କର ପେଟ ସଫା ହେଉନି ଜମା, ତ ଆପଣ ଗୋଟେ ଦୁଇଟା ଚାମଚ ହିଁ ଖାଆନ୍ତୁ। 2 ଚାମଚ ଯଦି ଖାଉଛନ୍ତି, ସେ ବି ସଫିସିଏଣ୍ଟ ଆପଣଙ୍କ ପାଇଁ। ନଚେତ୍ ଯଦି ଏଭଳି କିଛି ସମସ୍ୟା ନାହିଁ, କେବଳ ପେଟକୁ ଥଣ୍ଡା କରିବାର ଅଛି, ଗରମ ଯୋଗୁଁ ଆପଣଙ୍କୁ ହାଲିଆ ଫିଲ୍ ହେଉଛି, ଗୋଟେ ଚାମଚ ଆପଣଙ୍କ ପାଇଁ ବେଷ୍ଟ। ଗୋଟେ ଚାମଚ ମାନେ ଫୁଲି ଯାଇଥିବା ଗୋନ୍ଦ କତିରା ଗୋଟେ ଚାମଚ, ମାନେ ଭେଦା ଯାଇଥିବା ଗୋନ୍ଦ କତିରା ଭେଦିକି ଅଛି, ସେଇଥିରୁ ଗୋଟେ ଚାମଚ ଆପଣ ନେଇଯାଆନ୍ତୁ, ଶୁଖିଲା ନୁହଁ। ଶୁଖିଲା ଯଦି ଗୋଟେ ଚାମଚ ନେବେ, ସେ ଫୁଲିକି ବହୁତ ହେଇଯିବ। ତ ଭେଦା ଯାଇଥିବା ଗୋନ୍ଦ କତିରା ଗୋଟେ ଚାମଚ, ଅର୍ଥାତ୍ ଯେତେବେଳେ ଭେଦେଇବେ ଆପଣ ଗୋନ୍ଦ କତିରାକୁ, ସେଥିରୁ ଆପଣ ନେବାକୁ ପଡ଼ିବ 1/4 ଚାମଚ ଯଦି ନେଉଛନ୍ତି କିମ୍ବା ଅଧ ଚାମଚ ଯଦି ନେଉଛନ୍ତି ଶୁଖିଲା ଗୋନ୍ଦ କତିରା, ତାକୁ ଭେଦେଇ ଦିଅନ୍ତୁ, ଫୁଲିକି ଯେତିକି ହେବ ତାକୁ ହିଁ ଆପଣ ଖାଇବେ, ସେତିକି ହିଁ ଠିକ୍ କ୍ୱାଣ୍ଟିଟି ଆପଣଙ୍କ ପାଇଁ। ଯଦି ଅଧିକ ଖାଇବେ, ଏଇଟା ଆପଣଙ୍କର ଥଣ୍ଡାର ସମସ୍ୟାକୁ ବଢ଼େଇଦେବ। ଯଦି ବହୁତ ଅଧିକ ଖାଇବେ, 4-5 ଚାମଚ ଭାବିବେ ବହୁତ ଥଣ୍ଡା, ପେଟ ପାଇଁ ବଢ଼ିଆ, ଖାଇଦେବ ବହୁତ ଅଧିକ, ସେମିତି ଆଦୌ ବି କରନ୍ତୁନି।
ସଠିକ୍ କ୍ୱାଣ୍ଟିଟିର ଖାଆନ୍ତୁ, ଅଲଗା କିଛି ସାଇଡ଼୍ ଏଫେକ୍ଟ ଆପଣଙ୍କୁ ମିଳିବନି। ରାତିରେ ଆପଣ ଗୋନ୍ଦ କତିରା ଅଧ ଚାମଚ ନେଇକି ଭେଦେଇ ଦିଅନ୍ତୁ, ସକାଳୁକୁ ବଢ଼ିଆ ଫୁଲିଯିବ। ତାପରେ ତାକୁ ଆପଣ ସକାଳ ସମୟରେ ଖାଇପାରିବେ କିମ୍ବା 10ଟା 11ଟା ସମୟରେ ଖାଇପାରିବେ। ଆପଣ ସେମିତି ବି ତାକୁ ଖାଇପାରିବେ, କିନ୍ତୁ ଯଦି ଚାହୁଁଛନ୍ତି ତାକୁ କୌଣସି ସାମଗ୍ରୀ ସହିତ ମିଶାଇବା, ତ ଲେମ୍ବୁ ପାଣି କରନ୍ତୁ, ଲେମ୍ବୁ ପାଣିରେ ମିକ୍ସ କରନ୍ତୁ। ସରବତ କିଛି ଆପଣ ପିଉଛନ୍ତି, ସରବତରେ ମିକ୍ସ କରନ୍ତୁ, ଦହି ସରବତରେ ମିକ୍ସ କରନ୍ତୁ। ଆପଣ ଛତୁଆ ପଣା ପିଅନ୍ତି, ଛତୁଆରେ ମିକ୍ସ କରିକି ଆପଣ ଖାଇପାରିବେ। ଯେମିତି ବି ଆପଣ ଖାଆନ୍ତୁ, ପେଟକୁ ଯିବା ଦରକାର। ସେମିତି ବି ଯଦି ଖାଉଛନ୍ତି ସେ ବି ବଢ଼ିଆ, କିମ୍ବା କୌଣସି ସାମଗ୍ରୀ ସହିତ ଯଦି ମିଶେଇକି ଖାଉଛନ୍ତି ସିଏ ବି ବଢ଼ିଆ କାମ କରେ। ଯେତେବେଳେ ବି ଆପଣ ଖାଇବେ, ସକାଳ ସମୟରେ ଯଦି ଆପଣ ଖାଉଛନ୍ତି ବେଷ୍ଟ କାମ କରେ। ସକାଳ ସମୟରେ କାହିଁକି? କାରଣ ସକାଳ ସମୟରେ ଅର୍ଥାତ୍ ପୁରା ସକାଳୁ ନ ହଉ, 10ଟା 11ଟା ସମୟରେ ଆପଣ ସକାଳର ଖାଇବା ଖାଇଦିଅନ୍ତୁ। ତାପରେ 10ଟା 11ଟା ସମୟରେ ଯଦି ଆପଣ ଖାଉଛନ୍ତି କିମ୍ବା ତା'ର ସରବତ ବି ବନେଇକି ପିଉଛନ୍ତି, ତ ଏଇଟା ବହୁତ ଭଲ କାମ କଲା। ଦିନ ସାରା ଆପଣଙ୍କ ଶରୀରକୁ ଏନର୍ଜି ଦେଇପାରିବ ଆଉ ଥଣ୍ଡାର ସମସ୍ୟା ବି ହେବନି। ଯଦି ଆପଣ ଭାବିବେ ଯେ ଆମେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ଟ୍ରାଏ କରିବୁ, ଦେଖନ୍ତୁ, ଯେହେତୁ କୁଲିଂ ପ୍ରପର୍ଟି ଗୋନ୍ଦ କତିରାର, ତ ରାତି ସମୟଟା ମୁଁ ଭାବୁଛି ଯେ ଏତେ ଭଲ ହେବନି ଆପଣଙ୍କ ପାଇଁ, କଫର ସମସ୍ୟା ହେଇପାରେ। ସେଇଥିପାଇଁ ଯେଉଁ ଖାଦ୍ୟ ସାମଗ୍ରୀର କୁଲିଂ ପ୍ରପର୍ଟି ଥାଏ, ବହୁତ ଅଧିକ ଥଣ୍ଡା କରିଦିଏ ଶରୀରକୁ, ତାକୁ ଯଦି ଆପଣ ସକାଳ ସମୟରେ ଖାଉଛନ୍ତି ସେଇଟା ବେଷ୍ଟ କାମ କରେ ଆପଣଙ୍କ ପାଇଁ। ଆଉ ଯେଉଁମାନଙ୍କର ଥଣ୍ଡା ସମସ୍ୟା ଅଲରେଡ଼ି ଅଛି, ଯେଉଁମାନଙ୍କୁ ଥଣ୍ଡା ହେଇକି ଅଛି, କଫ୍ ହେଇଯାଇଛି କିମ୍ବା କିଛି ଏମିତି ସମସ୍ୟା ରହୁଛି ଯେଉଁଟାକି ଥଣ୍ଡା କାଶ ଆପଣଙ୍କର ବଢ଼େଇଛି, ସେଇ ସମୟରେ ଆପଣମାନେ ଗୋନ୍ଦ କତିରା ଖାଆନ୍ତୁ ନାହିଁ। ସେଇ ସମୟରେ ଆପଣ ଆଭଏଡ଼ କରନ୍ତୁ। ଯେତେବେଳେ ଥଣ୍ଡା କାଶଟା ଭଲ ହେଇଯିବ, ଆପଣ ଗରମ ପାଇଁ ଗୋନ୍ଦ କତିରାକୁ ଟ୍ରାଏ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚୟ ଆପଣ ଗୋନ୍ଦ କତିରା ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଆଜି ପାଇଁ ଏତିକି।